ଓଡ଼ିଶାର ଗଣପର୍ବ ରଜ ପର୍ବ, ଆଉ ଏ ରଜରେ ଦୋଳି ସାଙ୍ଗକୁ ପୋଡ଼ପିଠା ସାଙ୍ଗକୁ ପାନ ବା ଖାଇବା ପାଇଁ କିଏ ନ ଚାହିଁବ? ଯଦି ରଜ ପାନ ଖଣ୍ଡେ ନହେଲା, ପାଟି ଟିକେ ଲାଲ ନହେଲା, ତାହେଲେ ସେ କି ରଜ? ତେଣୁ ମୁଁ ବର୍ତ୍ତମାନ ଅଛି ଏକ ପାନ ଷ୍ଟଲ୍ ପାଖରେ, ଯେଉଁଠି ପାନ ନେବା ପାଇଁ ବି ଲୋକେ ଛିଡ଼ା ହୋଇଛନ୍ତି। ଆଉ ଦେଖନ୍ତୁ, ଭାଇନା ଜଣକ ବି ପାନ ଭାଙ୍ଗିବାରେ ବ୍ୟସ୍ତ, ପାନ ଦେବାରେ ବ୍ୟସ୍ତ। ଯେତିକି ଏଇଠି ଖାଉଛନ୍ତି, ପାର୍ସଲ ମଧ୍ୟ ନେଉଛନ୍ତି। ଆମେ ଜଣେ ଭଉଣୀଙ୍କ ସହିତ କଥା ହେବା, ସେ ପାନ କିଣିଛନ୍ତି। ଭଉଣୀ, ରଜ ପାନ ଖାଇବେ? ରଜ ପାନ ତ ପାଟି ଲାଲ ନହେଲେ ସେ କି ରଜ ନାଇଁ?
ଆଜ୍ଞା।
କେତେ ଖଣ୍ଡ ପାନ ନେଲେ?
ଚାରି ଖଣ୍ଡ।
4 ଖଣ୍ଡ। କାହା କାହା ପାଇଁ?
ବୋଉ, ମୁଁ, ଦେଇ, ଭାଇ ସମସ୍ତେ ଖାଇବୁ ଆଉ।
ପାନ କଥା ଶୁଣିଲେ ଲୋକ ଭାବନ୍ତି ପାନ କଣ ଖାଇବୁ, ନିଶା ହେଇଯିବ, କିନ୍ତୁ ରଜ ପାନର ମିଠା ଅଲଗା ନାଇଁ, ସମ୍ପର୍କ ଟିକେ ଗାଢା କରିଦିଏ।
ଆଜ୍ଞା, ଭଲ ଲାଗେ।
ଓକେ, ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ପାନ ନେବାକୁ ଆସିଛନ୍ତି?
ହଁ, ପାନ ନବୁ।
ପାନ। ଆଚ୍ଛା, ଆପଣ ସବୁଦିନ ପାନ ଖାଉଥିବେ, ଆଉ ରଜ ପାନର କଣ?
ରଜ ପାନଟା ମିଠା ଲାଗେ, ଖୁସିରେ ପାନ ଖାଆନ୍ତି ରଜ ପାନ ଆଉ।
ଆଜ୍ଞା, ମାଉସୀ କହିପାରିବେ? ମାଉସୀ, ରଜ ପାନ କିଣିବାକୁ ଆସିଛନ୍ତି?
ହଁ, ରଜ ମଉଜରେ ତ ରଜ ନାହିଁ ନା, ଏଇଟା ଗୋଟେ ସ୍ତ୍ରୀ ଲୋକଙ୍କର ରଜ ପର୍ବ ବଢ଼ିଆ।
ଆଚ୍ଛା,
କେତେ ନାଚ କୀର୍ତ୍ତନ ଭଲ ହେଉଛି, ରଜ ପାନ ଖାଇବା ପିଇବା, କେତେ ପିଲା ଛୁଆ ସବୁ ଭଲ ହେଇଛନ୍ତି। ଆଉ କ'ଣ, ରଜ ବର୍ଷକେ ମା ଥରେ, ଆଉ ରଜ ପାନ ମିଠା ପାନ ନ ଖାଇଲେ ରଜ ମନିବ କେମିତି? ଆଉ ସବୁ ଭଲ।
ନିଶ୍ଚିତ ଭାବେ। ଆମେ ଆଜି ଜଣେ ଭାଇନାଙ୍କ ସହିତ ମଧ୍ୟ କଥା ହେବା, ଯିଏ ପାନ ଭାଙ୍ଗୁଛନ୍ତି। କଣ କଣ ପାନ ରଖିଛନ୍ତି, କେତେ ପ୍ରକାର ରଖିଛନ୍ତି, କେତେ ଟଙ୍କା?
10 ଟଙ୍କା ଲେଖା ବିକ୍ରି ଚାଲିଛି ଆଜ୍ଞା।
10 ଟଙ୍କାର ଗୋଟିଏ ପ୍ରକାର ନା କେତେ ପ୍ରକାରର?
ଗୋଟେ ପ୍ରକାର
ଓକେ, ଆଉ ଜଣେ କୁନି ଝିଅ ଅଛନ୍ତି, ଯିଏ ବୋଧେ ଏଠି ଆୟୋଜିତ ହୋଇଥିବା କଲ୍ୟାଣପୁରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବେ, ତା ସହିତ ପାନ ଷ୍ଟଲ୍ ପାଖରେ ଆସି ପାନ ଦେଖୁଛନ୍ତି। ନାଚିବ ଆଜି କୋଉ ଗୀତରେ?
କହ୍ନେଇ ରାଜା କୁଆଡ଼େ ଗଲା?
କ୍ୟାମେରା ପର୍ସନ ସୌମ୍ୟଙ୍କୁ କହିବି। ଆଉ ଜଣେ ଭାଇନା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇନା, ସବୁଦିନ ପାନ ଖାଆନ୍ତି ନା ରଜରେ ଖାଲି?
ନା, ରଜରେ 3 ଦିନ ତ ଖାଆନ୍ତି ଆଉ।
ରଜରେ 3 ଦିନ। ଆଚ୍ଛା, ଆଉ ସବୁ ପାନରେ ମନ ହୁଏ କି ଯେ ନିଶା ହେଇଯିବ, କିନ୍ତୁ ରଜ ପାନରେ ମିଠା, ସେ ମିଠାକୁ କେମିତି?
ଏ ମିଠା ନିଆରା, ଅଲଗା ପ୍ରକାର। ରଜ ପାନ ନିଆରା, ମିଠା ଅଲଗା ପ୍ରକାର।
ଆଚ୍ଛା, ଏ ମିଠା ନିଆ। ଆଚ୍ଛା, ପାର୍ସଲ ନେବେ ନା ଏଇଠି ଖାଇକି ଯିବେ?
ନାଇଁ, ଘର ପାଇଁ, ବୋଉ ବାପାଙ୍କ ପାଇଁ ବି ନେବି, ଆଉ କିଛି ଖାଇବି ଆଉ।
ତେବେ ଯେଭଳି ଆଉ ଥରେ ସୌମ୍ୟଙ୍କୁ କହିବି, ସୌମ୍ୟ, ରଜ ପାନ କଣରେ ଥାଏ ସ୍ପେଶାଲ? ଟିକେ ପାନ ଏବେ ବନା ଚାଲୁଛି, ସକାଳୁଠୁ କେତେ ପାନ ବିକ୍ରି ହେଲାଣି?
ପାନ ଏମିତି ଚାଲିଛି ତ ବେପାର ଆଉ।
ତାହେଲେ ମାନେ ଖୁସି, ଏଥର ରଜରେ ପାନ ବେପାରରେ ଟିକେ ଖୁସି ଅଛନ୍ତି।
ବହୁତ ଖୁସି, ବହୁତ ଖୁସି ଅଛି।
ଆଚ୍ଛା, ତାହେଲେ ସେଇଥିପାଇଁ ହାତ ବି ବନ୍ଦ ହଉନି, ହାତ ବି ଚାଲିଛି ଆପଣଙ୍କର।
ହାତ ବି।
ନିଶ୍ଚିତ ଭାବେ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ଭାଇନା ଜଣକ ପାନ ବି ବନେଇ ଚାଲିଛନ୍ତି, ଆଉ ମୁଁ ବି କହୁଥିଲି ସେ ରଜ କି ରଜ ଯେଉଁ ରଜରେ ପାନ ଖଣ୍ଡେ ନ ଖିଆଯାଇଛି ଆଉ ପାଟି ଟିକେ ଲାଲ ନ ହୋଇଛି। ତେବେ କଲ୍ୟାଣପୁରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଓଡ଼ିଶା।